24 ଯାଇନ ଯେବେ 25 ହୋଇବ, ପୂର୍ବ ଦିଗୁ ପାରାବାର ମାଡ଼ିଣ ଆସିବ। ଲବଣ ତା ଉପରେ କୃଷିମାନ ଯିବ ଜଳି, ପ୍ରାଣୀମାନେ ଡାକୁଥିବେ ରଖ ବନମାଳୀ। ସେହି ଦିନରୁ ଦୁର୍ଭିକ୍ଷ ପଡ଼ିବ ଅର୍ଜୁନ, ବହୁତ ଅଭାବ ସେ କାଳରେ ହେବ ଧନ୍ୟ। ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଘଟଣାଟି ଶୁଣିଲେ, ନିଶ୍ଚିନ୍ତ 2025 ମସିହା ଭିତରେ ହିଁ ଆପଣ ଦେଖିବେ ଏ ଘଟଣା। ଆମେ କହୁନାହୁଁ, ଇଏ ହେଉଛି ଆଜ୍ଞା 64 ପଟଳର କଥା, ଯାହା 600 ବର୍ଷ ତଳୁ ଆଜ୍ଞା ପଥରର ଗାର ରୂପରେ ଆଜି ପର୍ଯ୍ୟନ୍ତ ହେଲାଣି ଅଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, 24 ଯାଇନ ଯେବେ 25 ହୋଇବ, ପୂର୍ବ ଦିଗୁ ପାରାବାର ମାଡ଼ିଣ ଆସିବ। ଲବଣ ତା ଉପରେ କୃଷିମାନ ଯିବ ଜଳି, ପ୍ରାଣୀମାନେ ଡାକୁଥିବେ ରଖ ବନମାଳୀ। ଦେଖନ୍ତୁ ଆଜ୍ଞା, ଯେଉଁ ଭଳିଆ ଆଜ୍ଞା ପରିସ୍ଥିତି ଦିନକୁ ଦିନ ଆଜ୍ଞା ଜଟିଳ ହେବାକୁ ଲାଗିଛି, ପ୍ରତ୍ୟେକ ଦିନ ଆଜ୍ଞା ସମୁଦ୍ର ଅଶାନ୍ତି ହେବାକୁ ଲାଗିଛି। ନିଶ୍ଚିନ୍ତ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ 2025 ମସିହାରେ। ନିଶ୍ଚିନ୍ତ ଦିନକୁ ଦିନ ଆଜ୍ଞା ସମୁଦ୍ର ଅଶାନ୍ତ ହେବାକୁ ଲାଗିଲାଣି, ଦିନକୁ ଦିନ ଆଜ୍ଞା ସମୁଦ୍ର ମଧ୍ୟ ଦୂଷିତ ହେବାକୁ ଲାଗିଲାଣି। ଆଜ୍ଞା, ଯିଏ ଯାହା ପାଉଛି ଆଜ୍ଞା ସମୁଦ୍ରରେ ମଧ୍ୟ ଫିଙ୍ଗି ଦେଉଛି। ଆପଣମାନେ ଦେଖୁଥିବେ, ଏ ସାରା ସଂସାର ଯେତେ ଆବର୍ଜନା ସବୁତକ ଆଜ୍ଞା ସେଇ ସମୁଦ୍ରକୁ ହିଁ ଛାଡ଼ୁଛନ୍ତି। ସମୁଦ୍ର ହେଉଛି ଆଜ୍ଞା ବରୁଣ ଦେବତା ସମୁଦ୍ରରେ ରୁହନ୍ତି ବା ଗଙ୍ଗାଦେବୀ ମଧ୍ୟ ସମୁଦ୍ରରେ ରୁହନ୍ତି ବା ଅନେକ ଜୀବଜନ୍ତୁ ମଧ୍ୟ ଏ ସମୁଦ୍ର ଭିତରେ ରୁହନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେତେବେଳେ ଦିନକୁ ଦିନ ଆଜ୍ଞା ପରିସ୍ଥିତି ଜଟିଳ ହେବାକୁ ଲାଗିଛି, ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି, ସମୁଦ୍ରକୁ ଆଜ୍ଞା ସବୁକିଛି ଆବର୍ଜନା ମଧ୍ୟ ଛଡ଼ା ହେଉଛି, ଯାହାଫଳରେ କି ଆଜ୍ଞା ସମୁଦ୍ର ପ୍ରତ୍ୟେକ ଦିନ ଆଜ୍ଞା ଅଶାନ୍ତ ହେଉଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, 24 ଯାଇନ ଯେବେ 25 ହୋଇବ, ପୂର୍ବ ଦିଗୁ ପାରାବାର ମାଡ଼ିଣ ଆସିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଲେ ମଧ୍ୟ ଭୁଲ ହେବ ନାହିଁ। 2025 ମସିହା ଭିତରେ ଆଜ୍ଞା ପୁରୀ ପଟୁ ସମୁଦ୍ର ସ୍ୱତନ୍ତ୍ର ଭାବରେ ମାଡ଼ି ଆସିବ, ସାରା ସଂସାରକୁ ଜଳମଗ୍ନ କରିଦେବ, ଗଛଲତା ଉପରେ ଲୁଣ ମାଡ଼ିଯିବ, ଯାହାଫଳରେ କି ଆଜ୍ଞା ଗଛପତ୍ର ସବୁ ମରିକି ସଢ଼ିଯିବ। ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା ମଧ୍ୟ କହିଛନ୍ତି, ପ୍ରାଣୀମାନେ ଡାକୁଥିବେ ରଖ ବନମାଳୀ, ଲବଣ ତା ଉପରେ କୃଷିମାନ ଯିବ ଜଳି। ଯେତେବେଳେ ଆଜ୍ଞା ସମୁଦ୍ର ମାଡ଼ି ଆସିବ, ସାରା ସଂସାରରେ ଆଜ୍ଞା ଲବଣ ଚରିଯିବ। ସେଇ ସମୟରେ ଆଜ୍ଞା ନାନାଦି ପ୍ରକାର ଆଜ୍ଞା ଗଛପତ୍ର ନଷ୍ଟ ହେବ, ନାନାଦି ପ୍ରକାର ମଧ୍ୟ ଶସ୍ୟ ନଷ୍ଟ ହେବ, ଯାହାଫଳରେ କି ଲୋକମାନେ ଆଜ୍ଞା ଖାଇବାକୁ ପାଇବେନି। ସେଇ କଥା ପୁଣି କହିଛନ୍ତି, ସେହି ଦିନରୁ ଦୁର୍ଭିକ୍ଷ ପଡ଼ିବ ଅର୍ଜୁନ, ବହୁତ ଅଭାବ ସେ କାଳରେ ଯେ ହେବ ଧନ୍ୟ। ନିଶ୍ଚିତ ଭାବରେ ଆଜ୍ଞା ଆପଣମାନେ ଦେଖନ୍ତୁ, ଯେତେବେଳେ ଆଜ୍ଞା ଶସ୍ୟମାନ ହାନି ହୋଇଯିବ, ଲୋକମାନେ ଖାଇବାକୁ ପାଇବେନି, ସେ ସମୟରେ ଆଜ୍ଞା ବହୁତ କିଛିର ଅଭାବ ଦେଖାଯିବ, ପାଣିର ଅଭାବ ଦେଖାଯିବ, ଖାଦ୍ୟର ଅଭାବ ଦେଖାଯିବ, ଲୋକମାନେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ପଦେ କହିଛନ୍ତି, ନାନା ରୋଗ ଗ୍ରାସିଯିବେ ମାନବଙ୍କ ଦେହେ, ବୋଲିବେ ନାଶ ହୋଇଲା ପଡ଼ିଲ କି ମୋହେ। ଦେଖନ୍ତୁ ଆଜ୍ଞା, ନାନାଦି ପ୍ରକାର ରୋଗ ମଧ୍ୟ ହେବ, ପାଣି ଦୂଷିତ ହେଇଯିବ, ଜୀବଜନ୍ତୁମାନେ ମରିକି ଆଜ୍ଞା ଚାରିଆଡ଼େ ଆଜ୍ଞା ପଚା ସଢ଼ାରେ ଗନ୍ଧଉଥିବେ। ନିଶ୍ଚିତ ଭାବରେ ସେ ଭୟଙ୍କର ପରିସ୍ଥିତି 2025 ମସିହାରେ ମଧ୍ୟ ହେବ। ସେ ସମୟରେ ଆଜ୍ଞା ବହୁତ ପ୍ରକାର ଲୋକ ମଧ୍ୟ ମୃତ୍ୟୁବରଣ କରିବେ, ବହୁତ ପ୍ରକାର ମଧ୍ୟ ରୋଗ ହେବ। କାହିଁକିନା ଯେତେବେଳେ ପାଣି ସ୍ୱତନ୍ତ୍ର ଭାବରେ ଦୂଷିତ ହେଇଯିବ ଆଜ୍ଞା, ଗଛପତ୍ର ଆଜ୍ଞା ସବୁ ସଢ଼ିଯିବ, ନିଶ୍ଚିତ ଭାବରେ ଆଜ୍ଞା ପାଣିରେ କୀଟ ଆଜ୍ଞା ଚାଲୁଥିବେ, ଯାହାଫଳରେ କି ଭଲ ପାଣି ଟିକେ ମିଳିବ ନାହିଁ ଲୋକ ପିଇବା ପାଇଁ। ନାନା ରୋଗ ଗ୍ରାସିଯିବ ମାନବଙ୍କ ଦେହେ, ବୋଲିବେ ନାଶ ହୋଇଲା ପଡ଼ିଲୁ କି ମୋହେ, ରୋଗ ଚିହ୍ନି ନପାରିବେ ବୈଦ୍ୟମାନେ ପାର୍ଥ, ବଡ଼ିମା ପଣରେ ହୃଦେ ମାରୁଥିବେ ହାତ। ଆପଣମାନେ ଏ ଘଟଣାକୁ ନିଶ୍ଚିତ ଭାବରେ ଆଜ୍ଞା ନଜର କରିସାରିବେଣି। ଲୋକମାନେ ଆଜ୍ଞା କିଛି ଜାଣିନଥିବେ ବା ଆଜ୍ଞା ଡକ୍ଟର ପାଠ ମଧ୍ୟ ଠିକ୍ ଭାବରେ ପଢ଼ିନଥିବେ, କିନ୍ତୁ ଆଜ୍ଞା ଆଡ଼ୁ ସାଡ଼ୁ ଔଷଧ ଦେଇକିରି ଆଜ୍ଞା ସେମାନେ ମଧ୍ୟ କହୁଛନ୍ତି, ଆମେ ଆଜ୍ଞା ସବୁ ଜାଣିଛୁ, ଆମ ପାଖକୁ ଆସ। ଏମିତି ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଖୋଲା ହେବାର ଦୃଶ୍ୟମାନ ହେଉଛି ଆଜ୍ଞା, ଯାହାଫଳରେ କି ଲୋକମାନଙ୍କର ଗୋଟେ ରୋଗ ହେବା ବଦଳରେ ଆଜ୍ଞା 50ଟା ରୋଗ ମଧ୍ୟ ହେଇଯାଉଛି। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ବଡ଼ିମା ପଣରେ ହୃଦେ ମାରୁଥିବା ହାତ। ଦେଖନ୍ତୁ ଆଜ୍ଞା, ଡହରା ମାରିକିରି ଲୋକମାନେ ଆଜ୍ଞା କମ୍ପାଉଣ୍ଡର ହୋଇଥିବେ, ସେମାନେ ମନେ ମନେ ଭାବିବେ, ଆଜ୍ଞା ଆମେ ଗୋଟେ ବଡ଼ ଡକ୍ଟର ହେଇଗଲୁ, ଆମେ ଯାହା ଔଷଧ ଦେବୁ ଆଜ୍ଞା କାମ କରିଦେବ। କିନ୍ତୁ ଆଜ୍ଞା କାମ କରିବ କ'ଣ, ରୋଗ ଅଧିକ ଭଲ ହେବ କ'ଣ, ରୋଗ ଓଲଟି ତା ପଛକୁ ତା ପଛ ମଧ୍ୟ ଖରାପ ହେଇଯାଉଛି ବା ଖରାପ ହେଇ ଚାଲୁଥିବ ମଧ୍ୟ। ଜନନୀର ସେବା ଜଣେ ନ କରିବେ କେହି, ପର ଉପକାର କେହୁ ପଚାରିବ ଭାଇ। ଦେଖନ୍ତୁ, ଜନନୀ ହେଉଛି ଆଜ୍ଞା ମା, ଯାହା ପେଟରୁ ଆଜ୍ଞା ମନୁଷ୍ୟଟି ଆଜ୍ଞା ଜନ୍ମ ହେଉଛି ବା ସାରା ସଂସାରକୁ ଦେଖୁଛି, ତାକୁ ଆଜ୍ଞା ଏ କଳିଯୁଗର ମଣିଷମାନେ ପଚାରିବେ ନାହିଁ। ଆପଣମାନେ ଦେଖୁଥିବେ ଗାଁ ଗହଳିମାନଙ୍କରେ ଆଜ୍ଞା ନିଶ୍ଚିତ ଭାବରେ ଆପଣମାନେ ଏ ଘଟଣାକୁ ଦେଖୁଥିବେ। ହୁଏତ ଆମେ କହିଲେ ମଧ୍ୟ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ଆଜ୍ଞା ଯେଉଁଟା ସତ୍ୟ ଆମେ ଆପଣଙ୍କୁ କହୁଛୁ। ଆପଣମାନେ ଗାଁ ଗହଳିରେ ଦେଖୁଥିବେ, ବାପା ମାଆଙ୍କୁ ପୁଅମାନେ ଆଜ୍ଞା ଆଜିକାଲିକା ଡେଟ୍ରେ ଖାଇବାକୁ ଦେଉନାହାନ୍ତି, ଯାହାଫଳରେ କି ବାପା ମାଆ ମାନେ ଆଜ୍ଞା ଭିକ ମାଗିକି ମଧ୍ୟ ଖାଉଛନ୍ତି। ଇଏ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିବା 600 ବର୍ଷ ତଳୁ ଆଜ୍ଞା ବ୍ରହ୍ମବାଣୀ, ଯାହା ଆଜି ଆଜ୍ଞା ଗୋଟେ ଗୋଟେ ହେଇ ସତ ହେଉଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏମିତି ଭୟଙ୍କର ଘଟଣାମାନ ଘଟିବ, କାହିଁକି ନା ଏ କଳିଯୁଗର ଲୋକମାନଙ୍କର ବ୍ୟବହାର ଏଇଭଳି ରହିବ। ନିଜ ମାଆକୁ ମଧ୍ୟ ପୁଅ ଚିହ୍ନି ପାରିବ ନାହିଁ, ବାପକୁ ମଧ୍ୟ ପୁଅ ଚିହ୍ନି ପାରିବ ନାହିଁ। କିଛି କିଛି ଟଙ୍କା ପାଇଁ ବା କିଛି କିଛି ସ୍ୱାର୍ଥ ପାଇଁ ଆଜ୍ଞା ବାପ ମାଆକୁ ମଧ୍ୟ ପୁଅ ଅଲଗା କରିଦେବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଛନ୍ତି ଆଜ୍ଞା। କ'ଣ? ଦରିଦ୍ର ମାନବ ଯେବେ ମାଗିବାକୁ ଯିବେ, ଅତିହୀନ ନୟନରେ ତାହାକୁ ଦେଖିବେ। ବେଦ ପୁରାଣ ନ ପଢ଼ି ବ୍ରାହ୍ମଣ କୁମାର ମୂର୍ଖ ହୋଇ ଭିକ୍ଷା ସେ ମାଗିବ ଦ୍ୱାର ଦ୍ୱାର।